ପହଞ୍ଚି ଯାଇଛି। ଏ ଜାଗା ହେଉଛି, ଆପଣ ଗେସ୍ କରି କହିପାରିବେ ନାହିଁ ତ ଆପଣ କେବେ କହିପାରିବେନି, ତଥାପି ମୁଁ କହିଦେଉଛି, ମା ତାରିଣୀଙ୍କ ପୀଠରେ ଆସିକି ମୁଁ ପହଞ୍ଚି ଯାଇଛି, ଯିଏକି ଘଟଗାଁ ତାରିଣୀ ନୁହନ୍ତି। ଆମର ଏଇ ପାଖରେ ଗୋଟିଏ ବଡ଼ ମନ୍ଦିର ମାଆଙ୍କର ଏବେ ତିଆରି ହେଇଛି, ସେଇ ମନ୍ଦିରକୁ ମୁଁ ଆସିଛି। ଆଉ ସେ ମନ୍ଦିରରେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିକି ମୁଁ ଶିବ ମନ୍ଦିର ଯିବି, ବଡ଼ ଓଷା କରିବି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଆଜି ତ ହେଉଛି ବଡ଼ ଓଷା, ପ୍ରଭୁ ଧବଳେଶ୍ୱରଙ୍କର ଓଷା।
ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ତାଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ବି ମଧ୍ୟ ମୁଁ ଓଷା କରୁଛି। ଯଦି ଆପଣମାନେ କେହି ବି ଓଷା କରୁଥାନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଆପଣଙ୍କର ଦୁଃଖ ଦୂର ହେବ। ମୁଁ ମଧ୍ୟ ପ୍ରାର୍ଥନା କରିବି ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ ଖୁସିରେ ରଖିଥାନ୍ତୁ, ଆଉ ସୁସ୍ଥରେ ରଖିଥାନ୍ତୁ। ଆଉ ଆଜି ତ ହେଉଛି ବଡ଼ ଓଷା, ମୁଁ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ୁଛି। ଗାଧୁଆ ପାଧୁଆ ସାରିଛି, ମୋ ପୁଅ ମଧ୍ୟ ଉଠି ସାରିଛନ୍ତି। ଆଶା ହେଉଛି କାର୍ତ୍ତିକ ମାସ ଚାଲୁଛି, ସକାଳୁ ସକାଳୁ ସବୁ ସ୍ନାନ ସାରିକି ମନ୍ଦିର ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି ମନ୍ଦିରମାନଙ୍କୁ। ଆମେ ମଧ୍ୟ ଆଜି ଯିବୁ। ତ ବଡ଼ ଓଷା ଉପଲକ୍ଷେ ମୁଁ ଆମ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଏବେ like, comment, share and subscribe କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଦେଖିବା ଆମେ ସକାଳୁ ସକାଳୁ ଉଠି କେମିତି ଚଉରା ମୂଳେ ମୁରୁଜ ପକାଉଛୁ ଆଉ ଭଗବାନଙ୍କୁ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ। ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଓଷା ମଧ୍ୟ ମୁଁ ଯାଇକି ମନ୍ଦିରରେ କରୁଛି, ଯେହେତୁ ମୁଁ ଏଠି ଏକୁଟିଆ, କେହି କରୁନାହାନ୍ତି, ଏକା ଅଛି, ସେଥିପାଇଁ ମୁଁ ମନ୍ଦିରରେ ଯାଇକି ଓଷା କରୁଛି, ସମସ୍ତେ କରୁଛନ୍ତି। ତ ମୁଁ ଯିବି ଆଜି ମନ୍ଦିର। କେଉଁ ଜାଗାରେ ସେ ମନ୍ଦିର, ଆପଣ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ଆଉ ଥରେ କହି ରଖୁଛି, ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ like, comment, share and subscribe କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ଗୋଟିଏ କଥା କହି ରଖିବି, ଯଦି ସର୍ଟ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସର୍ଟ ଭିଡ଼ିଓ ମଧ୍ୟ ଆପଣମାନେ ଖାଲି ସବସ୍କ୍ରାଇବ୍ କରି ଛାଡ଼ିବେନି, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ତାହେଲେ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଏଇଠି ମୁଁ ବାଲକୋନିରେ ତୁଳସୀ ଗଛ ଲଗେଇଛି ଆଉ ତୁଳସୀ ଗଛ ପାଖରେ ଗୋଟେ ଟାଇଲ୍ସ ପକେଇକି ମୁଁ ମୁରୁଜ ପକାଉଛି, କାରଣ ଚଉରା ତ କରିହେବନି, ଆମର ଗୋଟେ ବିଧି ଅଛି, ସେଥିପାଇଁ ମୁଁ ଟିକେ ମୁରୁଜ ପକାଉଛି। ଏହିପରି ଭାବେ ମୁଁ ପକେଇଛି। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ଦିଅନ୍ତୁ। ଆଗକୁ ମଧ୍ୟ ଆହୁରି ଦେଖନ୍ତୁ ସବୁ ମୁଁ ମୁରୁଜ ପକେଇଛି, କେମିତି ହେଇଛି।
ନମସ୍କାର, ଜୟ ଜଗନ୍ନାଥ।
ଷ୍ଟାର୍ଟ ହେଇଯାଇଛି।
କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଆଜି ତ ହେଉଛି ବଡ଼ ଓଷା, ପ୍ରଭୁ ଧବଳେଶ୍ୱରଙ୍କର ଓଷା। ତାଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ବି ମଧ୍ୟ ମୁଁ ଓଷା କରୁଛି। ଯଦି ଆପଣମାନେ କେହି ବି ଓଷା କରୁଥାନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଆପଣଙ୍କର ଦୁଃଖ ଦୂର ହେବ। ମୁଁ ମଧ୍ୟ ପ୍ରାର୍ଥନା କରିବି ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ ଖୁସିରେ ରଖିଥାନ୍ତୁ, ଆଉ ସୁସ୍ଥରେ ରଖିଥାନ୍ତୁ। ଆଉ ଆଜି ତ ହେଉଛି ବଡ଼ ଓଷା, ମୁଁ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ୁଛି। ଗାଧୁଆ ପାଧୁଆ ସାରିଛୁ, ମୋ ପୁଅ ମଧ୍ୟ ଉଠି ସାରିଛନ୍ତି। ଆଶା ହେଉଛି କାର୍ତ୍ତିକ ମାସ ଚାଲୁଛି, ସକାଳୁ ସକାଳୁ ସବୁ ସ୍ନାନ ସାରିକି ମନ୍ଦିର ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି ମନ୍ଦିରମାନଙ୍କୁ। ଆମେ ମଧ୍ୟ ଆଜି ଯିବୁ। ତ ବଡ଼ ଓଷା ଉପଲକ୍ଷେ ମୁଁ ଆମ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଏବେ like, comment, share and subscribe କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଦେଖିବା ଆମେ ସକାଳୁ ସକାଳୁ ଉଠି କେମିତି ଚଉରା ମୂଳେ ମୁରୁଜ ପକାଉଛୁ ଆଉ ଭଗବାନଙ୍କୁ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ। ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଓଷା ମଧ୍ୟ ମୁଁ ଯାଇକି ମନ୍ଦିରରେ କରୁଛି, ଯେହେତୁ ମୁଁ ଏଠି ଏକୁଟିଆ, କେହି କରୁନାହାନ୍ତି, ଏକା ଅଛି, ସେଥିପାଇଁ ମୁଁ ମନ୍ଦିରରେ ଯାଇକି ଓଷା କରୁଛି, ସେଠି ସମସ୍ତେ କରୁଛନ୍ତି। ତ ମୁଁ ଯିବି ଆଜି ମନ୍ଦିର। କେଉଁ ଜାଗାରେ ସେ ମନ୍ଦିର, ଆପଣ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ଆଉ ଥରେ କହି ରଖୁଛି, ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ like, comment, share and subscribe କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ଗୋଟିଏ କଥା କହି ରଖିବି, ଯଦି ସର୍ଟ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସର୍ଟ ଭିଡ଼ିଓ ମଧ୍ୟ ଆପଣମାନେ ଖାଲି ସବସ୍କ୍ରାଇବ୍ କରି ଛାଡ଼ିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। କଲେ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଟିକେ ଅନ୍ କରିଦେଲୁ ବାବାରେ, ଅନ୍ କରିଦେ। ଏଠିକି ଆସିଲୁ ବାବା, ଟିକେ ହଳଦୀ ଡବାଟା ଆଣିଲ। ଆସିନି, ଦେଖା, ଭଲ ଦେଖାଯାଉଛି ନା? ଏଇଠି ଆସ। ଫାଇନାଲି ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ଏପଟେ ଫାଇନାଲି ପୁରା ପୂଜା ହେଇଯାଇଛି, ଦେଖନ୍ତୁ। ଆଜି ହେଉଛି ବଡ଼ ଓଷା, ସେଥିପାଇଁ ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ ସାରିକି ମୁରୁଜ ଫୁରୁଜ ପକେଇକି ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ମୋର ଏଠି ସରିଯାଇଛି। ମୁଁ ତା ବାଲକୋନିରେ ଗୋଟିଏ ଛୋଟିଆ ତୁଳସୀ ଗଛଟେ ଆଣିକି ଏଠି ଲଗେଇକି ପ୍ରଭୁଙ୍କ ପୂଜା କରୁଛି। କ'ଣ କହିଲ? କେତେ ରାତିରୁ ଉଠିକି ଗାଧେଇକି ଘର ଫର ସବୁ ପୋଛା ମାରିକି ଫୁଲ ତୋଳିକି ଏଠି ମୁରୁଜ ପକେଇକି କେତେ କାମ ସାରିଲିଣି।
ଦେଖନ୍ତୁ, ବେଲପତ୍ର ଆଣୁଛନ୍ତି। କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି।
ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ପାଇଁ ପ୍ରଭୁଙ୍କ ପାଇଁ ଦେଖନ୍ତୁ, ମୁଁ ଫୁଲ ବେଲପତ୍ର ସବୁ ରେଡ଼ି କରିସାରିଲିଣି। ବର୍ତ୍ତମାନ ମନ୍ଦିରକୁ ଯିବା। ମନ୍ଦିରରେ ବଡ଼ ଓଷାକୁ ଆଜି ପୂଜା କରିବା। ବଡ଼ ଓଷା ସେଇଠି ହିଁ ପାଳନ କରିବା ଶିବ ମନ୍ଦିରରେ। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି, ଶିବ ମନ୍ଦିର ଯାଉଛି। ସେଠି କେମିତି ପାଳନ କରୁଛନ୍ତି ମୁଁ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଟିକେ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, like, comment, share and subscribe କରନ୍ତୁ। ଫାଇନାଲି ମୁଁ ଏଠି ରେଡ଼ି ହେଇସାରିଲିଣି, ବର୍ତ୍ତମାନ ବାହାରିଛି ଯିବା ପାଇଁ ମନ୍ଦିର। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ, ଯାଇକି ମନ୍ଦିରରେ ପହଞ୍ଚିକି ପୂଜା ଅର୍ଚ୍ଚନା କରିବୁ। ଚାଲନ୍ତୁ ଯିବା, ଦେଖିବା କେଉଁ ମନ୍ଦିରକୁ ମୁଁ ଯାଉଛି, କେଉଁଠି ଯାଉଛି, ନିଶ୍ଚିତ ଭାବେ ଜଣାଇବି। ଇଏ ହେଉଛି ଭଗବାନଙ୍କ ପାଇଁ ଆଜି ସବୁ ଫୁଲ ଆସିଯାଇଛି। ମୁଁ ଯାଇ ବର୍ତ୍ତମାନ ତାକୁ ମାଳ କରିବି ଆଉ ତାପରେ ଭଗବାନଙ୍କ ପାଖକୁ ନେଇକି ଯିବି, ପୂଜା ଷ୍ଟାର୍ଟ ହେବ।
ତ ଆମେ ଆସିକି ପହଞ୍ଚି ଯାଇଛୁ। ପାଖରେ ଅଛନ୍ତି ମା ତାରିଣୀ।
କେତେ ଅଛି ରେଟ୍ କହିଲ?
ତାରିଣୀଙ୍କ ପାଖରେ ଅଛନ୍ତି ଶିବ ଭଗବାନ।
ଦୀପ ରେଟ୍ କେତେ?
ଏଇଠି ହିଁ ପୂଜା କରାଯିବ। କଣ୍ଟିନ୍ୟୁ ରୁହନ୍ତୁ। ତ ଏଇ ଭାଇଙ୍କ ପାଖରୁ ମୁଁ ଦୀପ ଫିପ ନେଇକି ଆସିଲି। ଆଉ ଏଠି ସବୁ ମୁଁ ପ୍ରଥମେ ମାଆଙ୍କୁ ଦର୍ଶନ କଲି, ମାଆଙ୍କ ପାଖରେ ଟିକେ ଦୀପ ଲଗେଇଲି। ଏଠୁ ଲଗେଇକି ଶିବ ମନ୍ଦିର ଯିବି। ଇଏ ହେଉଛନ୍ତି ଆମର ଦେହୁରୀ ନନା, ସେ ମାଆଙ୍କୁ ପୂଜା କରୁଛନ୍ତି। ମାଆଙ୍କୁ ଦେହୁରୀ ହିଁ ପୂଜା କରନ୍ତି, ବ୍ରାହ୍ମଣମାନେ କରିପାରିବେନି, କେବଳ ହିଁ ଦେହୁରୀ ପୂଜା କରିବେ। ଆଉ ଏଇଠି ତ ମୋର ସରିଯାଇଛି ମାଆଙ୍କ ପାଖରେ ପୂଜା। ତ ଯିବା ବର୍ତ୍ତମାନ ଶିବ ମନ୍ଦିର।
ଶିବଙ୍କ ପାଖରେ ଆସି ପହଞ୍ଚି ଯାଇଛି ଆଉ ଏଠି ନନା ଚଢ଼ଉଛନ୍ତି।
ନାରାୟଣ ତିଆଡ଼ି ଆଦିତ୍ୟ ନାରାୟଣ। କୃଷ୍ଣାନ୍ତର ଗୋତ୍ର।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ।
ତ ପୂଜା ଶେଷ ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୋ ଚ୍ୟାନେଲଟିର ନାଁ ହେଉଛି ଡୋନାଲ୍ଡ କ୍ରିଏସନ୍, ଆଉ ଗୋଟିଏ ହେଉଛି ମାଷ୍ଟର ଆଦିତ୍ୟ ନାରାୟଣ। ରଖୁଛି, ବାଏ ବାଏ।